ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ପୁରୁଷୋତ୍ତମ ମାସର ଶୁକ୍ଳ ପକ୍ଷରେ ପଡୁଥିବା ପବିତ୍ର ପୁରୁଷୋତ୍ତମ ଏକାଦଶୀ ବ୍ରତ କାହିଁକି ପାଳନ କରିବେ? ପୌରାଣିକ କଥା ଅନୁସାରେ ପୂର୍ବ କାଳରେ କୃତବୀର୍ଯ୍ୟ ନାମକ ଜଣେ ରାଜା ମାହିଷ୍ମତି ନଗରୀ ରାଜ୍ୟ ଶାସନ କରୁଥିଲେ। ରାଜାଙ୍କର ରାଣୀଙ୍କ ନାମ ପଦ୍ମିନୀ ଥିଲା। ରାଣୀ ପଦ୍ମିନୀ ବହୁତ ଧାର୍ମିକ ଓ ପତିବ୍ରତା ଥିଲେ ଓ ରାଜାଙ୍କ ପାଖରେ ଧନ ଦୌଲତ ଥିଲା, କିନ୍ତୁ ସନ୍ତାନ ନଥିଲା। ତେଣୁ ଏହି ଦୁଃଖରେ ରାଜା ରାଣୀ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ବହୁ ବର୍ଷ ତପସ୍ୟା ପରେ ମଧ୍ୟ ତପସ୍ୟାର ଫଳ ପ୍ରାପ୍ତ ନ ହେବାରୁ ରାଣୀ ପଦ୍ମିନୀ ମାତା ଅନୁସୟାଙ୍କୁ ପଚାରିଥିଲେ। ମାତା କହିଲେ ଯେ ଅଧିକ ମାସ ବା ପୁରୁଷୋତ୍ତମ ମାସର ଶୁକ୍ଳ ପକ୍ଷର ପୁରୁଷୋତ୍ତମ ଏକାଦଶୀ ବ୍ରତଟିକୁ ଭକ୍ତି ଭାବରେ କରିବା ପାଇଁ। ପରବର୍ତ୍ତୀ ସମୟରେ ରାଣୀ ପଦ୍ମିନୀ ସମସ୍ତ ନିୟମରେ ବ୍ରତ ପାଳନ କଲେ, ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା କଲେ, ଏକାଦଶୀ ବ୍ରତ କରି ରାତ୍ରି ଜାଗରଣ କଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀ ବିଷ୍ଣୁ ପ୍ରକଟ ହେଲେ ଏବଂ ବର ମାଗିବା ପାଇଁ କହିଲେ। ରାଣୀ ପଦ୍ମିନୀ ଏକ ଶକ୍ତିଶାଳୀ ପୁତ୍ର ସନ୍ତାନ ପାଇଁ ବର ମାଗିଥିଲେ। ଭଗବାନ ଶ୍ରୀ ବିଷ୍ଣୁଙ୍କ କୃପାରୁ ରାଣୀଙ୍କର ଏକ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥିଲା, ଯାହାର ନାମ ଥିଲା କାର୍ତ୍ତବୀର୍ଯ୍ୟ ଅର୍ଜୁନ, ଯିଏକି ପରବର୍ତ୍ତୀ ସମୟରେ ଜଣେ ପରାକ୍ରମଶାଳୀ ରାଜା ହୋଇଥିଲେ। ତେଣୁ ଏହି ଜ୍ୟେଷ୍ଠ ମଳମାସରେ ପଡୁଥିବା ଶୁକ୍ଳ ପକ୍ଷର ପଦ୍ମିନୀ ବା ପୁରୁଷୋତ୍ତମ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ପାପନାଶ, ସନ୍ତାନ ସୁଖ ପ୍ରାପ୍ତି ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହୁଏ, ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୁଏ। ସାଧାରଣତଃ ଗୋଟିଏ ବର୍ଷରେ 24 ଗୋଟି ଏକାଦଶୀ ଆସିଥାଏ, କିନ୍ତୁ ଏହି ବର୍ଷ 26 ଗୋଟି ଏକାଦଶୀ ପଡୁଅଛି। ଅଧିକ ଦୁଇଟି ଏହି ମଳମାସରେ ରହୁଛି। ଏହି ବର୍ଷ ଏହି ପବିତ୍ର ପୁରୁଷୋତ୍ତମ ଏକାଦଶୀ ବ୍ରତଟି ପ୍ରାରମ୍ଭ 26 ମେ ମଙ୍ଗଳବାର ଦିନ ପ୍ରାତଃ 5ଟା 15 ମିନିଟ୍ ପରେ। ଏକାଦଶୀ ବ୍ରତ ସମାପ୍ତ 27 ମେ ବୁଧବାର ଦିନ ପ୍ରାତଃ 6ଟା 20 ମିନିଟରେ। ସୂର୍ଯ୍ୟ ଉଦୟ ପରେ ଏକାଦଶୀ ତିଥି ରହୁଥିବାରୁ 27 ମେ ବୁଧବାର ଦିନ ପବିତ୍ର ପୁରୁଷୋତ୍ତମ ଏକାଦଶୀ ବ୍ରତ ପାଳନ କରାଯିବ। ବ୍ରତର ପାରଣ ସମୟ 28 ମେ ଗୁରୁବାର ଦିନ ପ୍ରାତଃ 8ଟା ମଧ୍ୟରେ ଦ୍ୱାଦଶୀ ତିଥିରେ କରିବେ। ଏହି ପବିତ୍ର ଏକାଦଶୀ ବ୍ରତଟିକୁ ସମସ୍ତେ ପାଳନ କରିବା ଉଚିତ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଧିକ ପ୍ରିୟ ମାସର ଅଧିକ ପ୍ରିୟ ବ୍ରତ ଏହି ପବିତ୍ର ପୁରୁଷୋତ୍ତମ ଏକାଦଶୀ ବ୍ରତ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ଅନେକ ପୁଣ୍ୟ ଅର୍ଜନ କରନ୍ତି। ଯେଉଁମାନେ ବ୍ରତ କରିବା ପାଇଁ ଚାହୁଁଛନ୍ତି, ପ୍ରାତଃରୁ ସ୍ନାନ ହେବେ, ଶୁକ୍ଳ ବସ୍ତ୍ର ପରିଧାନ କରି ସୂର୍ଯ୍ୟନାରାୟଣଙ୍କୁ, ବୃନ୍ଦାବତୀଙ୍କୁ ଆରାଧନା କରିବେ ଏବଂ ତୁଳସୀ ସୁବାସିତ ପୁଷ୍ପ ଲାଗି କରି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ନିଷ୍ଠାରେ ଭକ୍ତିରେ ପୂଜା ଆରାଧନା କରିବେ। ଦିନସାରା ନିଷ୍ଠାରେ ଉପବାସ ରହିବେ। ଜଳ, ପଣା, କ୍ଷୀର, ଫଳରସ, ଭୋଗଦ୍ରବ୍ୟ ଆଦି ଗ୍ରହଣ ମଧ୍ୟ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ସହିତ ଶ୍ରୀ ହରିଙ୍କ ନାମ, ଗୀତା, ଭାଗବତ, ରାମାୟଣ ଆଦି ପାଠ ମଧ୍ୟ କରିପାରିବେ। ଏହି ଦିନ ଅନ୍ନ ଓ ଆମିଷ ଭୋଜନ କରିବେ ନାହିଁ। ହରିଭକ୍ତଙ୍କୁ ନିନ୍ଦା କରିବେ ନାହିଁ। ବ୍ରାହ୍ମଣଙ୍କୁ ଖାଦ୍ୟ ଦାନ, ବସ୍ତ୍ର ଦାନ ସହିତ ଗୋମାତା, ଜୀବଜନ୍ତୁଙ୍କୁ ଜଳ ଓ ଖାଦ୍ୟ ଦାନ କରନ୍ତୁ। ପରିବାର ମଧ୍ୟରେ ଶାନ୍ତି ରକ୍ଷା କରନ୍ତୁ ଏବଂ ବ୍ରତଟିକୁ ନିଷ୍ଠାରେ ପାଳନ କରନ୍ତୁ ଏବଂ ଦ୍ୱାଦଶୀ ତିଥିରେ ପୁନଶ୍ଚ ଭଗବାନଙ୍କୁ ପ୍ରାତଃ ସମୟରେ ଦର୍ଶନ କରିବେ ଓ ବ୍ରାହ୍ମଣଙ୍କୁ ସଞ୍ଚା ପ୍ରଦାନ କରି ବ୍ରତ ପାଳନ କରିବେ। ଏ ଥିଲା ପୁରୁଷୋତ୍ତମ ଏକାଦଶୀ ବ୍ରତର ସଂକ୍ଷିପ୍ତ ସୂଚନା। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।